ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଝିଅ ହେମାଙ୍ଗିନୀ ଦେବୀଙ୍କ ନାଁରେ ଥିବା ଜମିକୁ ଚଞ୍ଚକତା କରି ବିକ୍ରି କରାଯାଇଛି। ପାରଳାଖେମୁଣ୍ଡି ମୌଜା କାବିଟି ଖାପା ଗାଁରେ ଥିବା ହେମାଙ୍ଗିନୀ ଦେବୀଙ୍କ 2 ଏକର ଜମିକୁ 2012 ମସିହାରେ ବିକ୍ରି କରିଛନ୍ତି ଗୋପୀନାଥ ଦେବ। ତେବେ ଯେଉଁ ଅଧିକାର ବଳରେ ସେ ଜମି ବିକ୍ରି କରିଛନ୍ତି, ତାହା ନକଲି ବୋଲି ସନ୍ଦେହ ଉପୁଜିଛି।
ଚଞ୍ଚକତା କରି ଜମି ବିକ୍ରି ସନ୍ଦେହ। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଝିଅ ତଥା ବର୍ତ୍ତମାନର ରାଜା ଗୋପୀନାଥ ଗଜପତିଙ୍କର ପିଉସୀ ସ୍ୱର୍ଗତ ହେମାଙ୍ଗିନୀ ଦେବୀଙ୍କ ନାଁରେ ଥିବା ଜମିକୁ ବେଆଇନ ଭାବେ ବିକ୍ରି କରାଯାଇଥିବାର ସାଂଘାତିକ ଅଭିଯୋଗ। ହେମାଙ୍ଗିନୀ ଦେବୀଙ୍କ ନାଁରେ ପାରଳାଖେମୁଣ୍ଡି ମୌଜା କାବିଟି ଖପା ଗାଁରେ ରହିଥିଲା 2 ଏକର ଦୋଫସଲି ଜମି। ଏହି ଜମିକୁ 27/4/2012 ମସିହାରେ ଗୋପୀନାଥ ଦେବ 2,91,100 ଟଙ୍କାରେ ବିକ୍ରି କରିଛନ୍ତି। ସମ୍ପୃକ୍ତ ବିଲକୁ ଲାଗି ରହିଥିବା ବିଲର ମାଲିକ ପାରଳାଖେମୁଣ୍ଡି ସହରର ଏ ଲକ୍ଷ୍ମୀନାରାୟଣଙ୍କର ପତ୍ନୀ ଏ କାନ୍ତାମା ଏହାକୁ କିଣିଛନ୍ତି। ତେବେ ଚଞ୍ଚକତା କରି ଏହି ବିଲ ବିକ୍ରି କରାଯାଇଥିବା ସେତେବେଳେ ସେ ଜାଣିନଥିଲେ ବୋଲି କହିଛନ୍ତି ଲକ୍ଷ୍ମୀନାରାୟଣ।
రాజుగారు ఉన్నారు, వాళ్ళు అప్పచెల్లి ఉన్నారు. అతను మావాడంటే నేను వెళ్ళి మాట్లాడిన తర్వాత, సంతకాలు పెట్టిన తర్వాత వాళ్ళు సవరించి వచ్చారు, అయింది.
ରାଜା ଅସୁସ୍ଥ ଥିବାରୁ ରାଜପ୍ରସାଦ ଭିତରେ ହୋଇଥିଲା ଡିଲ୍। ତେବେ ଗୋପୀନାଥ ଦେବ ଯେଉଁ ଅଧିକାର ବଳରେ ଜମି ବିକ୍ରି କରିଛନ୍ତି, ତାହା ନକଲି ବୋଲି କୁହାଯାଉଛି। 1972 ମସିହାରେ ହେମାଙ୍ଗିନୀ ଦେବୀ ଲେଖିଥିବା ଏହି ହକ୍ ତ୍ୟାଗପତ୍ରକୁ ଚଞ୍ଚକତା କରାଯାଇଥିବାର ସନ୍ଦେହ ଉପୁଜିଛି। ଏଥିରେ ସାକ୍ଷୀ ଥିବା ଏହି ଦୁଇ ଜଣ ବ୍ୟକ୍ତି କିଏ, ସେମାନଙ୍କର କୌଣସି ଠିକଣା ନାହିଁ। କେବଳ ସେତିକି ନୁହେଁ, ସେତେବେଳେ 2,91,100 ଟଙ୍କାରେ ଜମି ବିକ୍ରି ହୋଇଥିବା ବେଳେ ଏହାଠାରୁ ଅଧିକ ଟଙ୍କାରେ ଡିଲ୍ ହୋଇଥିବାର ସନ୍ଦେହ ମଧ୍ୟ ଉପୁଜିଛି। ପାରଳାଖେମୁଣ୍ଡିରୁ ପୀତବାସ ତୁଳଙ୍କ ରିପୋର୍ଟ, ନ୍ୟୁଜ୍ 7।